ହ୍ୟାଲୋ ଫ୍ରେଣ୍ଡସ୍, ସୀମା ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଗୋଟେ ଲଞ୍ଚ ଥାଳି ମୁଁ ପ୍ରିପେୟାର କରିଛି ଆଉ ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଥିଲେ ନିହାତି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଲେ ନିହାତି ଲାଇକ୍ ଆଉ କମେଣ୍ଟ ଆଉ ସେୟାର ନିହାତି କରିବେ। ଆଉ ଏଇଟା ମାନେ ଶ୍ରାବଣ ମାସ, ସାଧା ସିଧା ବହୁତ, ମାନେ ଆମିଷ ପ୍ରାୟ ଲୋକ ଖାଆନ୍ତିନି, ସୋ ଆମ ଘରେ ବି କେହି ଖାଉନାହାନ୍ତି। ଚାଲନ୍ତୁ, ଏଠି ମୁଁ କଲରା ଛୋଟ ଛୋଟ କରି ଗୋଲ ଗୋଲ କରି ମୁଁ କାଟି ନେଇଥିଲି। ଆଉକୁ ହାଲକା ଟିକେ ବେସନ ଆଉ କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ୟାକୁ ଗୋଳେଇ ଦେଇଥିଲି। ତାପରେ ଅଳ୍ପ ତେଲ ଦେଇକି ୟାକୁ ମୁଁ ଫ୍ରାଏ କରିନେଉଛି। ଦେଖନ୍ତୁ, ମୁଁ ଅଧା ଭାଜି ନେଇଛି ଆଉ ଅଧା ଭାଜୁଛି। ଏଠି ମୁଁ ଆଳୁ ଆଉ ବାଇଗଣକୁ ହଳଦୀ ଲୁଣ ପକାଇକି ହାଲକା ଟିକେ ଗୋଳେଇକି ରଖିଦେଇଥିଲି। ଆଉ ଏଠି ଦେଖନ୍ତୁ, କଲରା ପୁରା ଭଲ ଭାବେ ଭାଜି ହେଇସାରିଛି। ଏକଦମ ହାଲକା ଟିକେ ମୁଁ ଫ୍ରାଏ କରିଛି, ବେଶୀ ମାନେ କୁରକୁରିଆ ଭଳି କରିନି। ଆଉ ସେଇ କଢ଼ାରେ ଆଉ କିଛି ତେଲ ଦେଇକି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ସେ ଟିକେ ଜାରି ହେଇସାରିଲା ପରେ ପିଆଜ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଏମିତି ନୁହଁ ଯେ ଆପଣମାନେ ଜାଣିନାହାନ୍ତି, କରିପାରିବେନି, ସେମିତି ନୁହଁ। ବାସ୍ ମୋତେ କାହିଁ ଭଲ ଲାଗିଲା ଟିକେ ଆଜି ଟିକେ ଲଞ୍ଚ ଥାଳି ବନେଇବି। ଏମିତିରେ ବି ସାଧା ବହୁତ ହେଉଥିଲା, ଭାବିଲି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଭଲ ଲାଗିଲେ ବି କହିବେ, ନ ଲାଗିଲେ ବି କମେଣ୍ଟରେ ନିହାତି କହିବେ। ଆଉ ଏଇ ଟାଇପ୍ର ନା ଭାଜିଲେ, ଆଗରୁ ଯଦି ଲୁଣ କିମ୍ବା ହଳଦୀ ଟିକେ ଗୋଳେଇ ରଖିଦେଇଥିବେ, ସେ ନରମ ହେଇଯାଇଥିବ ପରିବାଟା। ଆଉ ଭାଜିଲା ବେଳେ ଟିକେ କମ୍ ସମୟରେ ଭାଜି ହେଇଯିବ, ଆରାମସେ ଭାଜି ହେଇଯିବ। ଯେଉଁଠି 15 ମିନିଟ୍ ଲାଗେ ନା, ସେଠି ନିହାତି ହାଫ୍, ମାନେ ନିହାତି 10 ମିନିଟ୍ ବା 8 ମିନିଟ୍ରେ ଭାଜି ହେଇଯିବ। ଏଇଠି ମୁଁ ଡାଲି ଆଗରୁ ସିଝେଇକି ରଖିଦେଇଥିଲି, ଅଲରେଡ଼ି ଲେଟ୍ ହେଇଯାଇଥିଲା। ସୋ ମୁଁ ଭାବିଲି ଆଜି ଟିକେ ସୁଟ୍ ବି କରିଦେବା ଆଉ ଗୋଟେ ଲଞ୍ଚ ଥାଳି ବି ପ୍ରିପେୟାର କରିକି ଆପଣମାନଙ୍କୁ ଅପଲୋଡ଼ ଗୋଟେ କରିକି ଦେଖେଇଦେବି। ଏଠି ମୁଁ ପିଆଜ କାଟି ନେଉଛି। ଆଉ ଦେଖନ୍ତୁ, ଭଜା ପ୍ରାୟ ପୁରା ପ୍ରାୟ ନୁହଁ, ପୁରା ଅଲରେଡ଼ି ପୁରା ହେଇସାରିଛି। ଆଉ ଏଠି ମୁଁ ଲଙ୍କା ଜିରା ଗୁଣ୍ଡ ମାନେ ଘରେ ପ୍ରିପେୟାର ହେଇଥିଲା, ସେଇଆକୁ ମୁଁ ପକାଉଛି। ମାନେ ଘରେ ଏଇଟା ପ୍ରିପେୟାର ହୁଏ, କିଣା ନୁହଁ। କିଣା କେହି ପସନ୍ଦ କରନ୍ତିନି। ସୋ ଭଜା ରେଡ଼ି, ଆଳୁ ବାଇଗଣ ଭଜା। ଏ ଭଜାଟା ମୋତେ ବହୁତ ପସନ୍ଦ, ପଖାଳ ସହିତ ତ ବହୁତ ମଜା ଆସିଯିବ। ଆଉ ଏଠି ମୁଁ ଡାଲି ଟିକେ ଫୁଟେଇ ଦେଉଛି। ବାସ୍, ପିଆଜ ଏଠି ଦେଇଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର 3-4 ଡେମ୍ଫ। ଆଉ ସିଝେଇକି ରଖିଥିଲି ଯେଉଁ ଡାଲିରେ, ସେଥିରେ ମୁଁ ଗୋଟେ ଟମାଟୋ ପକାଇ ଦେଇଥିଲି। ବାସ୍, ସେଥିରେ ଜାରି ଦେଇକି ଡାଲି ଫୁଟେଇ ଦିଏ। ଆଜି ହେଉଛି ମୋର ପଖାଳ ପାଗ, ମାନେ ପଖାଳ ଆଜି ମୁଁ ଆଇଟମ୍ କରିଛି। ମୋତେ ପଖାଳ ଆଜି ପସନ୍ଦ, ସୋ ଆଜି ଡାଲି କେବଳ ବାପ ଝିଅଙ୍କ ପାଇଁ। ଆଉ ଏଠି ଗାଜର ଆଉ ବିଟ୍ଟା ଭାସୁଛି ନା, କେବଳ ମୋ ଝିଅ ପାଇଁ ପକେଇଛି। ମୋ ଝିଅ ଖାଇବାକୁ ବହୁତ ପସନ୍ଦ ତାକୁ। ଆଉ ଏଇଟା ହେଉଛି ମୋର ସ୍ପେଶିଆଲ୍, ସବୁଠାରୁ ମୋ ପସନ୍ଦ ଆଉ ମୋ ପ୍ରିୟ ସୁଜୁନା ଶାଗ। ସୁଜୁନା ଶାଗ ଆଉ କଳମ ଶାଗ ନା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ ପଖାଳ ସହିତ। ଏଠି ମୁଁ ଖାଲି ଚୁନ ଚୁନ କରିକି ଆଳୁକୁ ଟିକେ ଲୁଣ ହଳଦୀ ଦେଇକି ଭାଜି ଦେଇଥିଲି। ତାପରେ ଏଠି ସୁଜୁନା ଶାଗକୁ ଭଲ ଭାବେ ବାଛି ଦେଇଛି, କାରଣ ଏବେ ବର୍ଷା ଦିନ, ପୋକ ବହୁତ ଶାଗରେ ବା କିମ୍ବା ପରିବାରେ। ତାକୁ ଭଲ ଭାବେ ବାଛି ଦେଲା ପରେ ତାକୁ ଛୋଟ ଛୋଟ, ମାନେ ଟିକେ ଏମିତିରେ ତ ବାଛି ଦେଲା ପରେ ଛୋଟ ଛୋଟ ପତ୍ର ଖାଲି ଟିକେ କାଟିଦେବେ। କାଟିଦେଲା ପରେ ଏଠି ମୁଁ ଆଳୁ ଆଉ ତାକୁ ସିଝେଇ ଦେଇକି ରଖିଦେଲି, ମାନେ ଶାଗ ସହିତ। ଆଉ ଏଠି ଲାଷ୍ଟ ହେଉଛି ମାନେ ଲାଷ୍ଟକୁ ଯେଉଁ ଫୁଟେଇବା, ଶାଗଟା ଫୁଟେଇବା ବାସ୍ନାଟା ହିଁ ବଢ଼ିଆ। ସେଇଟା ଫୁଟେଇବେ ନା, ଶାଗର ଟେଷ୍ଟ ବଢ଼ିଆ ଆସିଯିବ। ଏଥିରେ ଖାଲି କିଛି ମୁଁ ଦେଇନି, ଖାଲି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଏଇଟା ସୋରିଷ ତେଲରେ ଫୁଟେଇବେ। ଆଉ ଏଥିରେ ଖାଲି 5-6 ପାଖୁଡ଼ା ରସୁଣ ବାସ୍ ଛେଚିକି ଦେଇଦେବେ। ତାପରେ ଶାଗ ପକାଇଦେବେ, ଯେକୌଣସି ଶାଗ କରିବେ। ଆଉ ଏଠି ମୁଁ ଏଠି ଭାତ ବସେଇ ଦେଇଛି। ବାସ୍, ଆମର ପଖାଳ, ସୋ ତା ବାପାଙ୍କ ପାଇଁ କେବଳ ଗରମ, ସେଥିପାଇଁ ଏଠି ମୁଁ ଭାତ ବସେଇଦେଲି। ଆଉ ଏଠି ଖାଇବେ ମୁଁ, I mean ପତି ପରମେଶ୍ୱର, ତାଙ୍କ ପାଇଁ ଟିକେ ମୁଁ ବାଢ଼ି ନେଉଛି ଆଉ ଟିକେ ଥାଳି ସଜେଇ ଦେଇଛି। ଭାବୁଛି ନିହାତି ଆପଣମାନଙ୍କୁ ଆଉ ମୋ ପତି ପରମେଶ୍ୱରଙ୍କୁ ନିହାତି ପସନ୍ଦ ଆସିବ। ତାଙ୍କୁ ତ ବହୁତ ପସନ୍ଦ ଆସିଲା, ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ ଜାଣିନି, ନିହାତି କମେଣ୍ଟରେ କହିବେ ଆଉ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସିଓର କରିବେ। Thank you, Tata.